ହୀରାକୁଦ ମାରାଥନର ମୁଖ୍ୟ ପୃଷ୍ଠପୋଷକ ମହାନଦୀ କୋଇଲା କମ୍ପାନୀର ଇଏ ଉଦ୍ୟମ ଅତ୍ୟନ୍ତ ସଫଳ ହେଇଛି। ୟାକୁ ମୁଁ ଅତ୍ୟନ୍ତ ଶୁଭେଚ୍ଛା ଜଣାଉଛି, ସାଧୁବାଦ ଜଣାଉଛି। ଏତେ ସକାଳୁ ସକାଳୁ ସମ୍ବଲପୁରର ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଏଇଠି ଆମେ ସମସ୍ତେ ଦେଖିଲେ। କେବଳ ସମ୍ବଲପୁର ନୁହେଁ, ରାଜ୍ୟରୁ, ରାଜ୍ୟ ବାହାରୁ ତଥା ଦେଶ ବାହାରୁ ଇଏ ସମ୍ବଲପୁର ମାରାଥନର, ହୀରାକୁଦ ମାରାଥନର ଏକ ପ୍ରକାର ପ୍ରଥମ ଉତ୍ସବରେ ବହୁତ ଉତ୍ସାହ ଏଠି ଦେଖିବା ପାଇଁ ମିଳୁଛି। ମୂଳ ଉଦ୍ଦେଶ୍ୟ ଜିଲ୍ଲାକୁ, ରାଜ୍ୟକୁ ଖେଳୁଆଡ଼ କରିବା, ଖେଳର ମନୋବୃତ୍ତିକୁ ବଢ଼ାଇବା। ଇଏ ପ୍ରମାଣ କରିଛି ଏତେ ସଂଖ୍ୟାର ଉପସ୍ଥିତି, ଇଏ କଳ୍ପନା ସଫଳ ହେବ। ମୂଳ ଲକ୍ଷ୍ୟ ଆମେ ଏବେ ସମସ୍ତେ ଦୌଡ଼ିବା, ମୁଁ ବି ଦୌଡ଼ିବି। ଆମର ସମସ୍ତଙ୍କର ମୂଳ ଲକ୍ଷ୍ୟ ଆମେ 2026ରେ ଏକାଠି ହେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୟାସ କରୁଛନ୍ତି 2036ର ଅଲିମ୍ପିକ ଭାରତରେ ହଉ। ଇଏ 10 ବର୍ଷର ପ୍ରସ୍ତୁତିରେ ଆମ ସମ୍ବଲପୁର ଜିଲ୍ଲା, ଆମ ଓଡ଼ିଶା ଅଲିମ୍ପିକରେ ଦେଶ ପାଇଁ ନାଁ କମାଉ। ଏଇଠୁ ବି ଅଲିମ୍ପିଆନ ବାହାରିବେ। 26ରୁ 36ର ପ୍ରସ୍ତୁତି ଆମେ କରୁ। ଏଇଟା ହିଁ ଇଏ ମାରାଥନର ମୂଳ ଉଦ୍ଦେଶ୍ୟ ହଉ। ଧୀରେ ଧୀରେ ସମ୍ବଲପୁରର ପରିଚୟ, ସମ୍ବଲପୁରୀ ନାଚ ଗୀତ, ଏଠି ପଦ୍ମଶ୍ରୀ ମାନେ ଉପସ୍ଥିତ ଅଛନ୍ତି, ସମ୍ବଲପୁରୀ ବସ୍ତ୍ର ପାଇଁ ପରିଚିତ, ସମ୍ବଲପୁରର କୃଷି ଉତ୍ପାଦନ ପାଇଁ, ଜଙ୍ଗଲଜାତ ଦ୍ରବ୍ୟ ପାଇଁ ଧୀରେ ଧୀରେ ଶିଳ୍ପାୟନ ହେଇଛି। ଧୀରେ ଧୀରେ ଏଇଠି ଅପୂର୍ବ ସମ୍ଭାର ଅଛି ପର୍ଯ୍ୟଟନର, ଅପୂର୍ବ ସମ୍ଭାର ଅଛି ଖେଳର। ଇଏ ଉଦ୍ଦେଶ୍ୟ ମୂଳ ଖେଳ ଆଉ ପର୍ଯ୍ୟଟନ। ଇଏ ଐତିହାସିକ ହୀରାକୁଦ ପୃଷ୍ଠଭୂମିରେ ଇଏ ମାରାଥନ ଆୟୋଜନ କରିବାର ମୂଳ ଉଦ୍ଦେଶ୍ୟ, ଏହାର ପରିଚୟ ତ ଅଛି ହିଁ। ହୀରାକୁଦ ଆଜି ଏକ ବୈଷୟିକ ଆଇଡେଣ୍ଟିଟି ଆମର। ଇଏ ଆଇଡେଣ୍ଟିଟିକୁ ଏକବିଂଶ ଶତାବ୍ଦୀରେ ଆହୁରି ଉଚ୍ଚାକୁ ନେବାର ଇଏ ପ୍ରୟାସ। ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ। ଭାରତ ମାତା କି। ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।